ଜଣାପଡ଼ିଲା କାହିଁକି ଦେଶ ବାହାରେ ବାହା ହେଲେ ଏଲିନା ସାମନ୍ତରାୟ। ବାହାଘର ଫଟୋ ଦେଖି ପ୍ରଶ୍ନ ବାଣରେ ଘାଇଲା କଲେ ପ୍ରଶଂସକ। ମିଡିଆ ଭୟରେ ଇଣ୍ଡୋନେସିଆରେ ବାହା ହେଲେ ଏଲିନା। ଭିନ୍ନ ଢଙ୍ଗରେ ଫ୍ୟାନ୍ସ ଜଣାଇଲେ ଶୁଭେଚ୍ଛା। ଜଣାପଡ଼ିଲା କାହିଁକି ଭାରତ ବାହାରେ ବାହା ହେଲେ ଓଡ଼ିଆ ହିରୋଇନ୍ ଏଲିନା ସାମନ୍ତରାୟ। ଫ୍ୟାନ୍ସ କହିଲେ, ତରବରିଆ ଭାବେ କାହିଁକି ବାହା ହେଲେ ଏଲିନା? ମିଡିଆ ଭୟରେ ଦେଶ ବାହାରକୁ ପଳେଇଲେ ଏଲିନା। ଫ୍ୟାନ୍ସ ଦେଲେ ମଜାଳିଆ ଢଙ୍ଗରେ ଶୁଭେଚ୍ଛା। ହଁ ଆଜ୍ଞା, ଓଲିଉଡ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଭୁବନେଶ୍ୱରର ଯୁବ ବ୍ୟବସାୟୀ ଅନୁରାଗ ପଣ୍ଡା ତାଙ୍କ ପ୍ରେମିକଙ୍କୁ ଇଣ୍ଡୋନେସିଆ ବାଲିରେ ବିବାହ କରିଥିବା କଥା ଜଣାପଡ଼ିଛି। ଏନେଇ ନିଜେ ଏଲିନା ସୋସିଆଲ ମିଡିଆରେ ସୂଚନା ଦେଇଥିବା ବେଳେ ଏହି ନବବିବାହିତ ଦମ୍ପତିଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଓଲିଉଡ ହିରୋ ହିରୋଇନମାନେ ଶୁଭେଚ୍ଛା ଜଣାଇଥିବା ବେଳେ ଫ୍ୟାନ୍ସମାନଙ୍କ ଶୁଭେଚ୍ଛା ଓ ପ୍ରଶ୍ନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଶ ବାହାରେ ଏଲିନାଙ୍କ ବିବାହ ନେଇ ସୋସିଆଲ ମିଡିଆରେ ଚାଲିଛି ବଡ଼ ଚର୍ଚ୍ଚା। କିଏ କିଏ ଲେଖିଛନ୍ତି, ଆମେ ପଳେଇ ଯାଇଥାନ୍ତୁ, ସେଥିପାଇଁ ସେ ଦେଶ ବାହାରେ ବାହା ହେଲେ। ଆଉ କେହି କେହି ଲେଖିଛନ୍ତି, ଏହି ଶସ୍ତା 2 ଟଙ୍କିଆ ମିଡିଆବାଲାଙ୍କ ଭୟରେ ସେ ଦେଶ ବାହାରେ ବିବାହ କରିଛନ୍ତି। ଆଉ କେହି କେହି ତ ଏମିତି ଲେଖିଛନ୍ତି ଯେ ଦିଦିଙ୍କୁ ଭୋଜି ଦେବାକୁ ପଡ଼ିବ ବୋଲି ସେ ଆମକୁ ଡାକିଲେନି। ପୁଣି କିଏ ଲେଖିଛନ୍ତି, ଓଡ଼ିଶାରେ ରହିବେ, ଓଡ଼ିଆ ଲୋକଙ୍କ ପଇସାରେ ଫିଲ୍ମ କରିବେ, ହେଲେ ବାହା ହେବେ ବିଦେଶରେ। ଖାଲି ସେତିକି ନୁହେଁ, ଆହୁରି ଅଜବ ଗଜବ କମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି, ଯାହା ତୁଣ୍ଡରେ କହିବା ଶୋଭନୀୟ ନୁହେଁ। ତେବେ ଏଲିନାଙ୍କ ବିବାହ ଖବର ପାଇ ତାଙ୍କ ନିକଟତମ ଲୋକ, ବନ୍ଧୁ ଓ ଫ୍ୟାନ୍ସ ବେଶ୍ ଖୁସି ଥିବା କଥା ଜଣାପଡ଼ିଛି। ତେବେ ଏଲିନା ଓଡ଼ିଶା ଫେରି ରିସେପସନ ଭୋଜି ଦେଇପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ଏଲିନାଙ୍କ ଭୋଜିକୁ କିଏ କିଏ ଯାଉଛନ୍ତି ଆଉ କିଏ କିଏ ଏଲିନାଙ୍କ ସହିତ ସମ୍ପର୍କ କାଟୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଲିନାଙ୍କ ବିବାହକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,